ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ଗତବର୍ଷ ବିଜେଡିରୁ ବହିଷ୍କୃତ ହୋଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ ଏବେ ସୌମ୍ୟରଞ୍ଜନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି ବୋଲି ରାଜନୈତିକ ମହଲରେ ହେଉଛି ଚର୍ଚ୍ଚା। ଏ ସମ୍ପର୍କରେ ସୌମ୍ୟରଞ୍ଜନ କିମ୍ବା ଭାରତୀୟ ଜନତା ପାର୍ଟି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ। ସେହିଭଳି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବିଜେପିରେ ଯୋଗ ଦେଇପାରନ୍ତି କି ପ୍ରସନ୍ନ ପାଟଶାଣୀ? ଏ ସମ୍ପର୍କରେ ପ୍ରସନ୍ନ ପାଟଶାଣୀ କିମ୍ବା ବିଜେପି ପକ୍ଷରୁ ମଧ୍ୟ କୌଣସି ଆନୁଷ୍ଠାନିକ ସୂଚନା ଆସିନାହିଁ। ତେବେ ବିଜେପିର ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଏକ ଉତ୍ତର ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଗତକାଲି ବିଜୟପାଲ ସିଂ ତୋମାରଙ୍କୁ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ କେଉଁ କେଉଁ ନେତା ବିଜେପିରେ ଯୋଗ ଦେଉଛନ୍ତି। ଆଉ ଏହାର ଉତ୍ତରରେ ସେ କହିଥିଲେ ଅନେକ ବଡ଼ ନେତା ଯୋଗାଯୋଗରେ ଅଛନ୍ତି, ଆସନ୍ତାକାଲି ହିଁ ଏହା ସ୍ପଷ୍ଟ ହୋଇଯିବ। ଏହାପରେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ହୁଏତ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ପ୍ରସନ୍ନ ପାଟଶାଣୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। ତେବେ ଏପର୍ଯ୍ୟନ୍ତ ଉଭୟ ନେତାଙ୍କ ପକ୍ଷରୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ। ଆମେ ଆପଣଙ୍କୁ ଉଭୟ ଚିତ୍ର ଦେଖାଉଛୁ। ଗୋଟିଏ ପଟେ ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏକି ଖଣ୍ଡପଡ଼ାରୁ ବିଧାୟକ ଭାବରେ 2019ରେ ନିର୍ବାଚିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିବାଦୀୟ ଲେଖା ବା ତାଙ୍କ ଏଡିଟୋରିଆଲକୁ, ସମ୍ପାଦକୀୟକୁ ନେଇ ଅନେକ ଚର୍ଚ୍ଚା ହେଲା ଏବଂ ବିଜୁ ଜନତା ଦଳରୁ ମଧ୍ୟ ସେ ବିଦା ହେଲେ ବା ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି, ଏ ଚର୍ଚ୍ଚା ଆରମ୍ଭ ହୋଇଛି। ସୌମ୍ୟରଞ୍ଜନ ପଟ୍ଟନାୟକ କିମ୍ବା ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ସାମ୍ପ୍ରତିକ ରାଜନୈତିକ ସ୍ଥିତି ଏବଂ ଅଗ୍ରଗତିକୁ ଦେଖିଲେ ଅନୁମାନ କରାଯାଉଛି ହୁଏତ ସୌମ୍ୟରଞ୍ଜନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି ଏବଂ ଯଦି ସେ ବିଜେପିରେ ଯୋଗ ଦିଅନ୍ତି ତାହେଲେ ତାଙ୍କର ଭୂମିକା କ'ଣ ହେବ ତାକୁ ନେଇ ମଧ୍ୟ ଆକଳନ ହେବା ସାଧାରଣ କଥା। ସେହିଭଳି ପ୍ରସନ୍ନ ପାଟଶାଣୀ, ଯିଏକି ବିଜୁ ଜନତା ଦଳ ଟିକଟରେ ଲଗାତାର ଭାବରେ ଭୁବନେଶ୍ୱର ଲୋକସଭା ଆସନରୁ ନିର୍ବାଚିତ ହୋଇ ଆସୁଥିଲେ, 2019ରେ ଦଳ ତାଙ୍କୁ ଟିକଟ ଦେଲା ନାହିଁ, 2024ରେ ମଧ୍ୟ ତାଙ୍କ ନାଁକୁ ବିଚାରକୁ ନିଆଗଲା ନାହିଁ। ତେଣୁ ପ୍ରସନ୍ନ ପାଟଶାଣୀ ବିଭିନ୍ନ ସମୟରେ ଚର୍ଚ୍ଚା ହେଉଥିଲା କି ପ୍ରସନ୍ନ ପାଟଶାଣୀ ଅସନ୍ତୋଷ ଅଛନ୍ତି ଏବଂ ହୁଏତ ଦଳ ଛାଡ଼ିପାରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ରାଜନୈତିକ ଅଗ୍ରଗତି ହେଉଛି ବା ଭାରତୀୟ ଜନତା ପାର୍ଟି କ୍ୟାମ୍ପର ପ୍ରତିକ୍ରିୟା କଥା କୁହନ୍ତୁ ବା ରାଜନୈତିକ ସ୍ଥିତିରେ ବର୍ତ୍ତମାନ ରାଜ୍ୟର ଅଗ୍ରଗତିକୁ ଦେଖିଲେ ପ୍ରସନ୍ନ ପାଟଶାଣୀ ମଧ୍ୟ ହୁଏତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି, ଏ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଦୁଇ ନେତାଙ୍କର ପ୍ରଭାବ ମଧ୍ୟ ଆମେ ଦେଖିଛେ। ତେଣୁ ଦୁଇ ନେତା ଯଦି ଭାରତୀୟ ଜନତା ପାର୍ଟିରେ ଯୋଗ ଦିଅନ୍ତି ତାହେଲେ କ'ଣ ସମୀକରଣ ହୋଇପାରେ, କେତେ ପ୍ରଭାବୀ ହୋଇପାରନ୍ତି ଏ ଦୁଇ ନେତା ଏବଂ ଭାରତୀୟ ଜନତା ପାର୍ଟି ପାଇଁ କେତେ ଫଳପ୍ରଦ ସ୍ଥିତି ସୃଷ୍ଟି ହୋଇପାରେ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଅଛନ୍ତି। ସତ୍ୟଜିତ, ଏହି ଚର୍ଚ୍ଚାର ସତ୍ୟତା କ'ଣ କୁହାଯାଇପାରେ? ବାସ୍ତବରେ ଏମିତି କିଛି ହେବା ପାଇଁ ଯାଉଛି କି? କେଉଁ ଦୃଷ୍ଟିକୋଣରୁ ବା କେଉଁ ଏଙ୍ଗଲରୁ ଏସବୁ ସଂକେତ ମିଳୁଛି?
ବିଲକୁଲ ଭାବରେ ଦେଖନ୍ତୁ, ଚର୍ଚ୍ଚା ହଉଛି ରାଜନୈତିକ ମହଲରେ। ଯଦି ଆପଣ ଏବେ ଚର୍ଚ୍ଚା ଦେଖିବେ, ଯୋଉଠି ବି ଆପଣ ଚର୍ଚ୍ଚା ଦେଖିବେ ଯେ ଦୁଇ ଜଣଙ୍କ ନାଁ ନେଇକି ଚର୍ଚ୍ଚା ହଉଛି, ସେ ହଉଛନ୍ତି ସୌମ୍ୟ ପଟ୍ଟନାୟକ ଏବଂ ପ୍ରସନ୍ନ ପାଟଶାଣୀ, ଯେ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। କିନ୍ତୁ ଏ କଥାରେ ସ୍ପଷ୍ଟୋକ୍ତି ନା ସୌମ୍ୟ ପଟ୍ଟନାୟକ ଦେଇଛନ୍ତି, ନା ପ୍ରସନ୍ନ ପାଟଶାଣୀ ଦେଇଛନ୍ତି, ନା ଭାରତୀୟ ଜନତା ପାର୍ଟି ପକ୍ଷରୁ ସେଭଳି ସ୍ପଷ୍ଟ ଭାବରେ କୌଣସି ସୂଚନା ଦିଆଯାଉଛି। କିନ୍ତୁ ଦଳୀୟ ମହଲରେ ମଧ୍ୟ ଏଇ ଦୁଇ ଜଣଙ୍କ ନାଁ ନେଇ ଚର୍ଚ୍ଚା ହଉଛି। ଆମେ କିଛି ସମୟ ପୂର୍ବରୁ ମଧ୍ୟ କିଛି ନେତାଙ୍କ ସହ କଥାବାର୍ତ୍ତା କରୁଥିଲୁ, ଯାହା ସେମାନେ ଯଦି ବା ଅସ୍ୱୀକାର କରୁନାହାନ୍ତି କିମ୍ବା ସ୍ୱୀକାର ବି କରୁନାହାନ୍ତି। ଏଭଳି ଗୋଟେ ପରିସ୍ଥିତି ରହିଛି ଯାହା ଭିତରେ ଏ ଚର୍ଚ୍ଚା ଆଲୋଚନା ମଧ୍ୟ ଅଧିକ ବଢୁଛି। ହୁଏତ ଏଭଳି କିଛି ହେଇପାରେ, କାରଣ ଯୋଉ କଥା ଆପଣ କହୁଥିଲେ ଯେ ପ୍ରସନ୍ନ ପାଟଶାଣୀ ଆଶାୟୀ ଥିଲେ, ଆଉ ଆପଣ ଦେଖିଥିବେ ବିଭିନ୍ନ ସଭା ସମିତିରେ ମଧ୍ୟ ସେ ବାରମ୍ବାର କହିଥିଲେ, ଗଣମାଧ୍ୟମ ସମ୍ମୁଖରେ ମଧ୍ୟ ଯେତେବେଳେ ସେ ବୟାନ ଦେଇଥିଲେ ବାରମ୍ବାର ମଧ୍ୟ କହୁଥିଲେ ଯେ ସେ ଭୁବନେଶ୍ୱର ପାଇଁ ଲଢିବାକୁ ଆଶାୟୀ ଅଛନ୍ତି, ଭରସା ଅଛି ଦଳ ଉପରେ, ଦଳ ତାଙ୍କୁ ଟିକେଟ ଦବ, ଭୁବନେଶ୍ୱରରୁ ସେ ଲୋକସଭା ଭାବରେ 2024 ମସିହାରେ ସାଧାରଣ ନିର୍ବାଚନ ଲଢିବେ। କିନ୍ତୁ ଯେତେବେଳେ ଦଳ ତାଙ୍କୁ ପ୍ରାର୍ଥିତ କଲାନି, ତାପରେ ଆପଣ ଦେଖିବେ ଯେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାଜନୈତିକ କାର୍ଯ୍ୟକ୍ରମରେ ବା ମନ୍ମଥ ରାଉତରାୟଙ୍କ କ୍ୟାମ୍ପେନିଂ କଥା ହଉ ବା ଦଳୀୟ କୌଣସି କାର୍ଯ୍ୟକ୍ରମ ହଉ, ସେ ସେତେଟା ଆକ୍ଟିଭ ନାହାନ୍ତି ଦେଖିବାକୁ ମିଳିଥିଲା ଏବଂ ଏ ସମ୍ପର୍କରେ ତାଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବାକୁ ବାରମ୍ବାର ସେ ମଧ୍ୟ ଗଣମାଧ୍ୟମକୁ ଏଡାଇଥିଲେ। ଗୋଟିଏ କଥା ସ୍ପଷ୍ଟ ଜଣାପଡୁଥିଲା ଯେ ସେ ଗୋଟେ ପ୍ରକାର ଖୁସି ନାହାନ୍ତି ଯୋଉ ନିଷ୍ପତ୍ତିରେ ଏବଂ କୋଉଠି ନା କୋଉଠି ଗୋଟେ ନାରାଜ ଅଛନ୍ତି ଦଳୀୟ ନେତାଙ୍କ ଉପରେ, ଏବଂ ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ବଢୁଛି, ହୁଏତ ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇପାରନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇପାରନ୍ତି। ସେଭଳି ସୌମ୍ୟ ପଟ୍ଟନାୟକଙ୍କ କଥା ଦେଖିବେ, ଯେତେବେଳେ ଖଣ୍ଡପଡ଼ାରେ ସେ ବିଧାୟକ ଭାବରେ ଥିଲେ, ଦଳ ତାଙ୍କୁ ବହିଷ୍କାର କରିଥିଲା। ଯେତେବେଳେ ସୁଧାଂଶୁ ପରିଡ଼ା ଏବଂ ସୌମ୍ୟ ପଟ୍ଟନାୟକ ଉଭୟଙ୍କୁ ଯେତେବେଳେ ଦଳ ବହିଷ୍କାର କରିଥିଲା, ତାପରେ ସୌମ୍ୟ ପଟ୍ଟନାୟକ ରାଜନୀତିରେ ଆଗକୁ ଦିନରେ ରହିବେ ନ ରହିବେ, କିନ୍ତୁ ନିର୍ବାଚନ ଲଢିବାକୁ ଇଚ୍ଛୁକ ନାହାନ୍ତି ବୋଲି ସେ ଗଣମାଧ୍ୟମକୁ କହିଥିଲେ। କିନ୍ତୁ ରାଜନୀତିରେ ଆଗକୁ ରହିବେ ନ ରହିବେ ଏ ନେଇ କୌଣସି ପ୍ରକାର ସ୍ପଷ୍ଟୋକ୍ତି ନଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହଉଛି, ହୁଏତ ସେ ଲଢି ଯୋଉ ନିର୍ବାଚନ ଓହ୍ଲାଇ ପାରନ୍ତି ଏବଂ ତା ସହିତ ସିଏ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇପାରନ୍ତି। ଏବଂ ଯଦି ଆପଣ ବର୍ତ୍ତମାନ ବିଜେପି କାଲକୁଲେସନକୁ ଦେଖିବେ, ଖଣ୍ଡପଡ଼ାରେ ବିଜେପି ବର୍ତ୍ତମାନ ଟିକେଟ ଦେଇସାରିଛି, ଦୁଷ୍ମନ୍ତ ସ୍ୱାଇଁଙ୍କୁ ସେଠି ଘୋଷଣା କରିଛି ପ୍ରାର୍ଥୀ ଭାବରେ। ତେଣୁ ସୌମ୍ୟ ପଟ୍ଟନାୟକ ଯଦି ଭାରତୀୟ ଜନତା ପାର୍ଟିରେ ମିଶନ୍ତି, ତାଙ୍କୁ ଦଳ କୋଉଠି ଟିକେଟ ଦବ? ଘସିପୁରାରୁ ମଧ୍ୟ ଚର୍ଚ୍ଚା ହଉଛି ପୁଣି ଥରେ ସେ ତାଙ୍କର ପୁରୁଣା ସାମ୍ନାକୁ ଫେରି ପାରନ୍ତି, ନିର୍ବାଚନ ଲଢି ପାରନ୍ତି, ଏଭଳି ଅନେକ ଚର୍ଚ୍ଚା ହଉଛି। କିନ୍ତୁ କିଛି ସମୟ ପୂର୍ବରୁ ସୌମ୍ୟ ପଟ୍ଟନାୟକଙ୍କ ଯୋଉ ବାସଭବନକୁ ଆମେ ଯାଇଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ସିଧାସଳଖ ମନା କରିଛନ୍ତି। ଅର୍ଥାତ୍ କହିପାରିବା ହୁଏତ କିଛି ଏଭଳି ଆଲୋଚନା ଚାଲିଛି ଏବଂ ତାର କୌଣସି ନିଷ୍କର୍ଷ ବାହାରିନି, ସେଇଥିପାଇଁ କୌଣସି ପ୍ରତିକ୍ରିୟା ଆସିପାରୁନି। କିନ୍ତୁ ଏଇ ଦିନେ ଦୁଇ ଦିନ, ଆଜି କିମ୍ବା ଆସନ୍ତା କାଲି ଭିତରେ ଏଇ ଯୋଉ ଦୁଇ ଜଣଙ୍କ ନାଁ ନେଇ ଚର୍ଚ୍ଚା ହଉଛି, ତାର ଗୋଟେ ସ୍ପଷ୍ଟୋକ୍ତି ଆସିଯିବ, ପ୍ରକୃତରେ ସେ ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି କି ଏବଂ ବା ଆସୁନାହାନ୍ତି, ଏ ସମ୍ପର୍କରେ ଜଣା ପଡିଯିବ। ତେଣୁ ଅପେକ୍ଷା କରିବାକୁ ପଡିବ ଯେ ପ୍ରକୃତରେ କଣ ରହିବ। କିନ୍ତୁ ରାଜନୈତିକ ମହଲରେ ଆପଣ ଦେଖିବେ ଯୋଉ ଚର୍ଚ୍ଚା ଜୋର ଧରିଛି ଦୁଇ ଜଣଙ୍କ ନାଁ ନେଇ, ଏ ଦୁଇ ଜଣ ଭାରତୀୟ ଜନତା ପାର୍ଟିକୁ ଆସିପାରନ୍ତି।
ବିଲକୁଲ, ଏ ଚର୍ଚ୍ଚାର ସତ୍ୟତା କେତେ ତାହା ଉପରେ ତ ପ୍ରଶ୍ନବାଚୀ ରହିଛି, କିନ୍ତୁ ଉଭୟ ନେତା ବର୍ତ୍ତମାନ ସମୟର ସାମ୍ପ୍ରତିକ ସ୍ଥିତି ବା ଅଗ୍ରଗତିକୁ ଦେଖିଲେ ଏହି ଅନୁମାନ କରାଯାଇପାରେ। କିନ୍ତୁ ଉଭୟଙ୍କ ପକ୍ଷରୁ ବା ଭାରତୀୟ ଜନତା ପାର୍ଟି ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଏବଂ ଉଭୟ ନେତାଙ୍କର ଆସନ ଅର୍ଥାତ୍ ଖଣ୍ଡପଡ଼ା ଏବଂ ଭୁବନେଶ୍ୱର ଲୋକସଭା ଆସନର ଚିତ୍ର ସ୍ପଷ୍ଟ, ଅର୍ଥାତ୍ ପ୍ରସନ୍ନ ପାଟଶାଣୀଙ୍କ ପୁରୁଣା ଆସନ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆସନରେ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଇସାରିଛି। ତେଣୁ ଉଭୟ ଯଦି ବିଜେପିରେ ଯୋଗ ଦିଅନ୍ତି ତାହେଲେ ତାଙ୍କର ଆଭିମୁଖ୍ୟ କ'ଣ ହୋଇପାରେ ବା ବିଜେପି ତାଙ୍କୁ ନେଇ କ'ଣ ରଣନୀତି କରିପାରେ ତାହା ତ ପରବର୍ତ୍ତୀ ସମୟ କହିବ, କିନ୍ତୁ ଏକଥା ସ୍ପଷ୍ଟ ହେବା ଦରକାର ଉଭୟ ନେତା ବାସ୍ତବରେ ଯୋଗ ଦେଉଛନ୍ତି ନା ନାହିଁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ପ୍ରଥମ।